ଆଜି ଜିଲ୍ଲା ବିଜେଡି ପକ୍ଷରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ସମ୍ବଲପୁରରେ ଲୋକଙ୍କୁ ମୌଳିକ ସେବା ଯୋଗାଇବାରେ ଫେଲ୍ ମାରିଛି। ତାହା ସହ ପ୍ରଶାସନିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଖାଲି କାମ ଚଲା କାମ ସହରରେ ଚାଲିଛି। ନିକଟରେ ସମ୍ବଲପୁର ସହରରେ ତିଆରି ହୋଇଥିବା ଜୁହାର ଷ୍ଟ୍ରକ୍ଚର, ନିର୍ମାଣ ହେଉଥିବା ଅବା ପ୍ରବେଶ ଦ୍ୱାର ନିର୍ମାଣ କଥା ହେଉ କିମ୍ବା ଅନ୍ୟାନ୍ୟ ସୌନ୍ଦର୍ଯ୍ୟକରଣର କାମ ହେଉ, କୌଣସି କାମ ଠିକ୍ ଭାବେ ହୋଇନାହିଁ ବୋଲି ବିଜେଡ଼ି ଅଭିଯୋଗ କରିଛି। ତା ସହିତ ପାନୀୟ ଜଳ ଯୋଗାଣ, ନିରବଚ୍ଛିନ୍ନ ବିଦ୍ୟୁତ ସେବା, ରାସ୍ତାଘାଟର ସମସ୍ୟା, ନାଳ ନର୍ଦ୍ଦମା ମାନଙ୍କର ପରିସ୍ଥିତି ଠିକ୍ ନାହିଁ, ଅଳିଆ ଆବର୍ଜନାରେ ସୁପରିଚାଳନାରେ ସଠିକ୍ ଭାବରେ ହେଉନାହିଁ। ସହରର ଯୁଆଡ଼େ ଦେଖିବ କୁଢ଼ କୁଢ଼ ଆବର୍ଜନା ପଡ଼ି ରହିଛି ବୋଲି ବିଜେଡ଼ି ଅଭିଯୋଗ କରିଛି। ସହିତ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀ ତଥା ଛାତ୍ରଛାତ୍ରୀଙ୍କୁ ପ୍ରାଧାନ୍ୟ ପ୍ରଥମ ଦିଆଯାଉ। ଆମ ଅଞ୍ଚଳର ବିଭିନ୍ନ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଯଥା ବିଏସ୍ଏସ୍ ୟୁଟି, ଜିଏମ୍ୟୁ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ସରକାରୀ ଆଇଟିଆଇ, ହୀରାକୁଦ ସହରରେ ଅନେକ ଦକ୍ଷତା ବିକାଶ କେନ୍ଦ୍ର ଓ ଶିକ୍ଷାନୁଷ୍ଠାନମାନ ରହିଛି। ତେବେ କାହିଁକି କୌଣସି କ୍ଷେତ୍ରରେ କମ୍ପାନୀମାନଙ୍କର ଦରକାର ଅନୁଯାୟୀ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉନାହିଁ ବୋଲି ରାଜ୍ୟ ସରକାରଙ୍କୁ ସାମ୍ବାଦିକ ସମ୍ମିଳନୀରେ ଘେରିବା ସହ ପ୍ରଶ୍ନ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ।
ସ୍ୱର୍ଗତ ବିନୋଦ କୁମାର ପଶାୟତଙ୍କ ପାଇଁ ଆଗ 2 ମିନିଟ୍ ଶୋକ କରିକି ଆଜି ଆରମ୍ଭ କଲୁ ଆମର ପ୍ରେସ୍ କନଫରେନ୍ସ। ଆଜି ହଠାତ୍ ତାଙ୍କର ଅକାଳ ବିୟୋଗ ଦ୍ୱାରା ଆମର ଆଜି ସାହିତ୍ୟ ଜଗତ ଲାଗି ଓଡ଼ିଶାର, ପଶ୍ଚିମ ଓଡ଼ିଶାର ବହୁତ ବଡ଼ କ୍ଷତି ହେଇଛେ। ଏବଂ ତାପରେ ମୁଇଁ ତାଙ୍କର ଘରକେ ବି ଯିମି। ଏବଂ ଆଜି ଆମେ ଯେନ୍ ପ୍ରେସ୍ କନଫରେନ୍ସ କଲୁ, ସେଥିରେ ତ ଆମେ ଦେଢ଼ ବର୍ଷ ଭିତରେ ଯେନ୍ ସବୁ ଆମେ ସମସ୍ୟା ଉଠେଇଛୁ, ବିଶେଷ ଭାବରେ ଯେଉଁ ମୌଳିକ ସମସ୍ୟା ସବୁ ସମ୍ବଲପୁରର ରହିଛେ, ସେଟା ପିଇବା ପାଣି ହେଇଥାଉ, ଟାଟା ପାୱାରର ନିରନ୍ତର ଲାଇନ୍ କାଟ ହେଇଥାଉ, ଆଜି ନାଲି ନର୍ଦ୍ଦମାର ଅବସ୍ଥା କଥା ହେଇଥାଉ, ଆମର ଯେନ୍ ଆବର୍ଜନରେ ଆଜି ଦେଶରେ ସବୁଠୁ ଆବର୍ଜନର ସହର ଭାବରେ ପରିଚୟ ପାଇଲାନ ସମ୍ବଲପୁର, ସେ ବିଷୟ କଥା ହେଇଥାଉ ଏବଂ କ୍ରାଇମ୍ କ୍ୟାପିଟାଲ ଭାବରେ ଆଜି କୋରେକ୍ସ ଟ୍ୟାବଲେଟ୍ ସଟ୍ଟା ଏବଂ ଯେନ୍ ହିସାବରେ ଇନେ ତା ଲାଗି ମର୍ଡ଼ର ହଉଛେ, ଚୋରି ହଉଛେ, ଡକାୟତି ହଉଛେ, ସେ ସବୁ ଆଜି ଉଠେଇଛୁ। ଏବଂ ଏଇଟା ଆମେ ଖାଲି ଆଜି ନାଇଁ ଉଠେଇ, ବାରମ୍ବାର ଉଠଉଛୁ। ଆପଣମାନେ ବି ମିଡ଼ିଆ ମାଧ୍ୟମରେ ତାକେ ଆପଣଙ୍କ ସାମ୍ନାରେ ଆମେ ଆଣୁଛୁ। ହାଇକୋର୍ଟ ବେଞ୍ଚ କଥା ବି ଉଠେଇଛୁ, ସମ୍ବଲପୁରୀ ଭାଷା ଏବଂ ଏସବୁକେ ନେଇକି ଆଗକେ ଆନ୍ଦୋଳନ ଆମର ନିଶ୍ଚୟ ଜାରି ରହିବ। କିନ୍ତୁ ଆଜି ଆଉ ଗୋଟେ ମହତ୍ୱପୂର୍ଣ୍ଣ କଥା ଆମେ ଉଠେଇଛୁ। ଆମର ଯେନ୍ ସ୍ଥାନୀୟ ଆଜି ଯେନ୍ ଇଣ୍ଡଷ୍ଟ୍ରି ସବୁ ରହିଛେ ଏବଂ ଆଜି ସବୁ ଇଣ୍ଡଷ୍ଟ୍ରିରେ ଆପଣ ଦେଖିବେ ବାହାରୁ କଣ୍ଟ୍ରାକ୍ଟର ଆସିକି ସେମାନେ କାମ କରୁଛନ୍। ବହୁତ ଏଇ ଦେଢ଼ ବର୍ଷ ଭିତରେ ସବୁ ବାହାରୁ ଆସୁଛନ୍, ସେ ଛତିଶଗଡ଼ର ହଉ, ବିହାର, ୟୁପିର ହଉ, ଏବଂ ସେମାନେ ବାହାରୁ ତାଙ୍କର ଯେନ୍ ଶ୍ରମିକ ବି ଅଛନ୍, ସେମାନେ ବାହାରୁ ଆନୁଛନ୍, ବାହାରୁ ସମସ୍ତଙ୍କୁ କର୍ମଚାରୀ ଆନୁଛନ୍। ସ୍ଥାନୀୟ ଲୋକଙ୍କୁ କର୍ମଚାରୀଙ୍କୁ ରଖବାର୍ ନାହିଁ। ଏ କଥା ଆମେ ଆଜି ଉଠେଇଛୁ। ତା ସହିତ ଆମେ ଡିମାଣ୍ଡ କରିଛୁ, ଯେନ୍ ତାଙ୍କର ଆନୁଆଲ୍ ରିକ୍ରୁଟମେଣ୍ଟ ରହୁଛେ ସବୁ ଇଣ୍ଡଷ୍ଟ୍ରି ଗୁଡ଼ାର, ସେମାନେ ଆମର ଯେତିକି ୟୁନିଭର୍ସିଟି ଅଛେ, ସମ୍ବଲପୁର ୟୁନିଭର୍ସିଟି, ଜିଏମ୍ ୟୁନିଭର୍ସିଟି, ଯେତେ କଲେଜ ରହିଛେ, ଆମର ଯେତିକି ହୀରାକୁଦ ଆଇଟିଆଇ ରହିଛେ, ଏ ସବୁକେ ଯାଇକି ସେମାନେ ତାଙ୍କୁ କେନ୍ତା ନିଯୁକ୍ତି ମିଲବା ସେ ଦିଗରେ ସେମାନେ ପଦକ୍ଷେପ ନଉନ୍ ଏବଂ କ୍ୟାମ୍ପସରୁ। ଏବଂ ତାର ସହିତ ଯଦି ତାଙ୍କୁ ଲାଗୁଛେ ତାଙ୍କର ସ୍କିଲ୍ ସେଟ୍ର କେନ୍ ଅଭାବ ଅଛେ, ତାଙ୍କର କିଛି ଟେକ୍ନିକାଲ ଅଭାବ ଅଛେ, ତାଙ୍କୁ ଟ୍ରେନିଂ ଦେଇପାରୁନ୍। ମୁଇଁ ବି ଜାନିଛେ ଗୋଟେ ଇଞ୍ଜିନିୟର ହିସାବରେ 2 ମାସ 3 ମାସ ଟ୍ରେନିଂରେ ଏମାନେ ସମସ୍ତେ ନିଯୁକ୍ତି ଲାଗି ତିଆରି ହେଇପାରିବେ। ଆଉ ଯେତେବେଳେ ମୁଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲି, ମୁଇଁ ଏ ଦିଗରେ ପ୍ରୟାସ ମଧ୍ୟ କରିଥିଲି। ଅଚାନକ ଆମେ ଦାବି କରୁଛୁ ଏଇଟା ତୁରନ୍ତ ସେମାନେ ପଦକ୍ଷେପ ନଉନ୍। ମୋତେ ଟିକେ ସାର୍ ତାପରେ ଆମେ ଆସ୍ ମ୍ୟାନେଜମେଣ୍ଟ କଥା ଉଠାଉଛୁ। ଆଜି ଆସ୍ ମ୍ୟାନେଜମେଣ୍ଟ ଗୋଟେ ଆଖି ଠାର ବାଗି ହେଇଗଲାନ। ଆଜି ଯେନେ ଦେଖିବେ ବେଆଇନ ଭାବରେ ଆସ୍, ଆଜି ବିଶେଷ ଭାବରେ ବେଦାନ୍ତ ସମ୍ବଲପୁରକେ ଗୋଟେ ଡମ୍ପ ୟାର୍ଡ ଭାବରେ ବ୍ୟବହାର କରୁଛେ, ଆସ୍ର ଡମ୍ପ ୟାର୍ଡ ଭାବରେ। ଯେନେ ଦେଖିବ ବେଆଇନ ଆସ୍ ପକଉଛେ। ଏବଂ HNB Salad ଜିପିର ପିତାପାଲିରେ ସେମାନେ ବେଆଇନ ଭାବରେ ଆସ୍ ପକାଉଛନ୍ ଆଉ ଇନେ ସବୁ ଗାଡ଼ି ତାଙ୍କର ଓଭରଲୋଡ଼ିଂ ଆସୁଛେ। ମୁଇଁ ଏଇ ଦିଗରେ ଆମର RTO କେ କହିଲା ପରେ ବି ସେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନାଇଁ। ଜିଲ୍ଲା ପ୍ରଶାସନ ପୁରା ହାତରେ ମିଶିକି ଚାଲିଛେ ଇଣ୍ଡଷ୍ଟ୍ରି ମାନ ସାଙ୍ଗରେ, ପଲ୍ୟୁସନ୍ ଡିପାର୍ଟମେଣ୍ଟ ହାତେ ମିଶିକି ଚାଲିଛେ, ସରକାର ମଧ୍ୟ ମିଶିକି ଚାଲିଛେ। ତ ଏଇଟା ମୁଇଁ ବାରମ୍ବାର ଉଠେଇଛେ ଏବଂ ଆମେ ଦାବି କରୁଛୁ ଯେ ସବୁଠୁ ବଡ଼ କଥା ହେଲା ଯେନ୍ ଆମର ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ରିପୋର୍ଟ ଯେନ୍ଟା ଆସିଥିଲା ଆମର ଯେନ୍ ଆଜି ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ରିପୋର୍ଟ ଆପଣମାନେ ହିଁ ଲୋକଲୋଚନକେ ଆଣିଥିଲେ। ଆଜି 2 ମାସ ହେଇଗଲାନ ସେ ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ରିପୋର୍ଟକେ, ଯେନ୍ ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ରିପୋର୍ଟରେ ଲେଖିଛେ ଯେନ୍ ଆଜି ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ଯେନ୍ ହିସାବରେ ଫ୍ଲୋରାଇଡ୍ ବିଭିନ୍ନ ପ୍ରକାର ଭୂତଳ ଜଳରେ ପାଣିରେ ମିଶୁଛେ। ଏବଂ ଖାଲି ଭୂତଳ ଜଳ କାହିଁକି, ଆଜି ବେଦାନ୍ତରୁ ପାଣି ଏବଂ ଅନ୍ୟ ଇଣ୍ଡଷ୍ଟ୍ରିରୁ ବି ପାଣି ଛଡ଼ା ହେଉଛେ ଆମର ମାନେ ଭେଡ଼େନ ନଦୀରେ, ଆମର ସଫେଇଜୋର ନାଲାରେ, ଇବ୍ ନଦୀରେ, ହୀରାକୁଦ ରିଜର୍ଭରେ ଯାଇକି ମିଶୁଛେ। ଏବଂ ମିଶିବା ଦ୍ୱାରା ଆମର ଯେନ୍ ପିଇବା ପାଣି ଆଜି ଦୂଷିତ ହେଉଛେ, ଆମର ଲାଗି ଆମମାନଙ୍କ ଲାଗି ଅସୁବିଧା ତିଆରି କରୁଛେ। ଏବଂ ଖାଲି ସେତିକି ନୁହେଁ, ଆଜି ଆମେ କହୁଛୁ ଯେ ଆଜି ତମେ ଏଇନା ପାଉଁଶ ପକାଉଛ ବେଦାନ୍ତ ବାଲା, ଖାଲି ବେଦାନ୍ତ କାହିଁକି, OPGC, ଆମର NTPC ସବୁ ଇନୁ ହୀରାକୁଦରେ ଆଉ ବି ଅନ୍ୟ ପ୍ଲାଣ୍ଟ ଅଛି, ସବୁ ହୀରାକୁଦ ରିଜର୍ଭରୁ ପାନି ନେଉଛନ୍, ଇନେ ଆସ୍ ପକାଉଛନ୍। କିନ୍ତୁ ଆମେ ଗୋଟେ ପ୍ରଭାବିତ ଜିଲ୍ଲା ଭାବରେ ଆମକୁ CSR କେବେ ସୁବିଧା ଦେବାର ନାହିଁ, ଆମକୁ ନିଯୁକ୍ତିର ବି ସୁଯୋଗ କିଛି ଦେବାର ନାହିଁ। ଗୋଟେ ବି ସମ୍ବଲପୁର ଜିଲ୍ଲାର ମୋର ଜାଣିବା ହିସାବରେ ପିଲା କେନି ଏ ଇଣ୍ଡଷ୍ଟ୍ରି ଗୁଡ଼ାରେ ନାଇଁ ଥିବେ। ତ ଇ ବାଗି ଅନ୍ୟାୟ ଚାଲିଛେ। ଆମେ ଏଛେନ୍ ଦାବି କରୁଛୁ ସରକାର ପାଖରେ, ଯେନ୍ ବାରମ୍ବାର RDC level meeting ହଉଛେ ସରକାରର, ଆଗ 50 ବର୍ଷର ଗୋଟେ ରୋଡ ମ୍ୟାପ୍ ତିଆରି କରୁନ୍, କେନ୍ ହିସାବରେ କେତେ ଆସ୍ ବାହାରୁଛେ, କେନେ ଡିସ୍ପୋଜାଲ କରିବେ, ଗୋଟେ ରୋଡ ମ୍ୟାପ୍ ତିଆରି କରୁନ୍। ଯଦି ସେତିକି ଆସ୍ ଡିସ୍ପୋଜ ନାଇଁ କରିପାରବାର, ତାଙ୍କର କାପାସିଟିକେ ଡାଉନ୍ ସାଇଜ୍ କରୁନ୍, ନହେଲେ ଯେନ୍ ଚିନ୍ତା କରୁଛନ୍ ତାଙ୍କର ଏକ୍ସପାନ୍ସନ୍କେ ବନ୍ଦ କରୁନ୍। ଆଉ ବିଶେଷ ଭାବରେ NLC କେ ଯେପର୍ଯ୍ୟନ୍ତ ଏଇଟା ରୋଡ ମ୍ୟାପ୍ ନାଇଁ ତିଆରି କରି ଆଉ ଏଇଟା ମିଡ଼ିଆ ମାଧ୍ୟମରେ ଲୋକଲୋଚନକେ ଆନୁନ୍, ନହେଲେ NLC କେ ଏଇନା କରବାର ଦରକାର ନାଇଁନ। ଆଉ ଗୋଟେ ପଏଣ୍ଟ ଆମର ରହିଛେ, ଆଜି ମରଣ ଯନ୍ତା ତିଆରି ହେଇଛେ ସମ୍ବଲପୁରରୁ ଝାରସୁଗୁଡ଼ା ଯେନ୍ ଆମର ଷ୍ଟେଟ୍ ହାଇୱେ ରହିଛେ, ତା ସାଇଡ଼୍ରେ ଯେତେ ସବୁ ଇଣ୍ଡଷ୍ଟ୍ରି ରହିଛେ, ଆଜି ଜାଣିଛନ୍ ସବୁ ଇଣ୍ଡଷ୍ଟ୍ରି ପ୍ରାୟ ସେ ରାସ୍ତାରେ ରହୁଛେ, ତାଙ୍କର ମାଲବାହୀ ଟ୍ରକ୍ ଗୁଡ଼ା ସବୁ ସେଇ ସିଆଡ଼ୁ ଯିବା ଆସିବା କରୁଛେ। ତା ଦ୍ୱାରା କାଣା ହଉଛେ, ସେନେ ପାର୍କିଂ ପ୍ରୋବ୍ଲେମ୍ ହଉଛେ, ଜାମ୍ ହଉଛେ, ପଲ୍ୟୁସନ୍ ହଉଛେ ଏବଂ ତା ଲାଗି କେତେ ଜୀବନ ଆମେ ହରେଇ ସାରିଲାନ। ଇ ସବୁ ଦିଗରେ ତୁରନ୍ତ ପଦକ୍ଷେପ ନେଉ ଏବଂ ଗୋଟେ ସେପାରେଟ୍ ଗୋଟେ କରିଡର କରାଯାଉ ଏ ଆମର ମାଲବାହୀ ଟ୍ରକ୍ ଗୁଡ଼ାକେ ଯିବା ଲାଗି। ତ ଏସବୁ ଦିଗରେ ସରକାର ପଦକ୍ଷେପ ନେଉ, ନହେଲେ ବିଜୁ ଜନତା ଦଳ ସବୁ ପ୍ରକାର ଆନ୍ଦୋଳନ ଆଗକେ କରବା, ଏଇଟା ମୁଇଁ ଆପଣଙ୍କୁ କହିଦେବା ଲାଗି ଚାହୁଁଛି। ଯେତେବେଳେ ଆମର ସରକାର ବି ଥିଲା, ଆମର ଗୋଟେ ଲିମିଟ୍ ଭିତରେ କେନ୍ଟା ଭୁଲ ଭଟକା ହଉଥିବା ମୁଇଁ ମନା ନାଇଁ କରବାର, କିନ୍ତୁ ଏଛେନକା ଆପଣ ମାନେ କିଛି ଲିମିଟ୍ ଆଉ ନାଇଁନ, ଯେନ୍ ଇଚ୍ଛା ବେଆଇନ ଭାବରେ ଆସ୍ ପଡ଼ୁଛେ, ସମସ୍ତେ ସାଠଗାଣ୍ଠରେ ଅଛନ୍। ଏବଂ ଆଜି ଯେନ୍ଟା ଆଜି ଲୋକ ଆଜି ପରିବର୍ତ୍ତନ କରିଛନ୍, ଇ ଆଶାରେ କରିଛନ୍ କି ଇ ଯେ ନୂଆ ବିଜେପି ସରକାର ଆସିଛେ, ସବୁ ଜିନିଷକେ ଯେନ୍ଟା ସେମାନେ କହୁଥିଲେ ଠିକ୍ କରୁନ୍, ଆମେ ହେଟା ତାଙ୍କୁ ମନେ ପକାଉଛୁ, ଭାଇ ଠିକ୍ କର, ଆଉ ଆମେ ତା ପାଇଁ ଲଢ଼େଇ କରିବା ଲାଗି ପ୍ରସ୍ତୁତ ଅଛୁ। ଏଇନା କ'ଣ ହଉଛି, ପୁରା ବେଆଇନ ଭାବରେ ପଡ଼ୁଛି। ମୁଁ ଆପଣଙ୍କୁ ଏବେ ଏକ୍ଜାମ୍ପଲ୍ ଦେଲି, ଏଇନା ଆପଣ ଧରା ପଡ଼ିଲା, ଏଇନା ଧରା ପଡ଼ିଲା କିଛି ଦିନ ଆଗରୁ। ଏଇନା ମୁଁ ଆଉ ଗୋଟେ କହିଲି, ତ ଏଇନା ଆମେ ଚାହୁଁଛୁ ଲୋକ ଯଦି ପରିବର୍ତ୍ତନ କରିଛନ୍ତି, ଲୋକ ଆଶା କରିଛନ୍ତି କି ଏମାନେ ଏସବୁ ଠିକ୍ କରିବେ, ଆମେ ତାଙ୍କୁ ସେଇଟା ମନେ ପକାଉଛୁ ଯେଉଁଟା ସେମାନେ ଦାବି କରି ଆସୁଥିଲେ, ହେଲେ ସବୁ ଠିକ୍ କରନ୍ତୁ, ନହେଲେ ଆମେ କି ରେକ୍ଟିଫାଏ ହେବାର ହେଇଥିଲା। ମୁଁ କ'ଣ କହିଲି, ଏମାନେ ଆସିଲା ପରେ, ବିଜେପି ସରକାର ଆସିଲା ପରେ ଏଇନା ଜଙ୍ଗଲ ରାଜ ଚାଲିଛି। ଆଉ ପୁରା ଏଇଟା ତ ଅମ୍ବାନୀ ଅଦାନୀର ସରକାର, ପୁଞ୍ଜିପତିଙ୍କ ରେଗୁଲେଟ୍ ହେଇକି ହେଉଥିଲା। ଏଇନା ତ ମାନେ ବେଆଇନ ଭାବରେ, ଏଇନା ତ ମାନେ ଏଇଟା ପୁଞ୍ଜିପତିଙ୍କ ସରକାର, ଏମାନେ ପୁରା ପୁଞ୍ଜିପତି ଯାହା ଚାହୁଁଛନ୍ତି ତା ହିସାବରେ କରୁଛନ୍ତି। ଏଇନା ମୋ ପାଖରେ ପୁରା ଏକ୍ଜାମ୍ପଲ୍ ଅଛି। ଆମେ ଡିମାଣ୍ଡ କରୁଛୁ ଗୋଟେ ଶ୍ୱେତପତ୍ର ଜାରି କରନ୍ତୁ, କେତେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ମିଳିଛି ଏବଂ କେତେ ମିଳିବ। ଆକୁ ଏମାନେ ପୁରା ବାହାରକୁ ଏଇନା କଣ୍ଟ୍ରାକ୍ଟର ଆସି କାମ କରୁଛନ୍ତି, UP, Bihar, Chhattisgarh ବାହାରୁ ସବୁ କର୍ମଚାରୀ ବି ଆସୁଛନ୍ତି, ବାହାରୁ ଶ୍ରମିକ ବି ଆସୁଛନ୍ତି। ଆମେ ପରିବର୍ତ୍ତନ ଯଦି ହେଇଛି, ଭଲ ପାଇଁ ହେଇଛି, ଲୋକଙ୍କ ଆଶା ପାଇଁ ହେଇଛି, ଲୋକ ଚାହିଁଛନ୍ତି। ତ ଏଇନା ସେସବୁ ଠିକ କରନ୍ତୁ ଯୋଉଟା ସେମାନେ କହୁଥିଲେ। ସରକାରଠୁ ଆଉ ଟିକେ ବେଟର ସର୍ଭିସ ମିଳିବ ଆଉ ବେଟର ଆଶାରେ ନୂଆ ସରକାର ହେଇଛି। କିନ୍ତୁ ମୋତେ ଲାଗୁନି ଏଇଟା ନୂଆ ହେଲା ଭଳିଆ ଭଲ ମିଳୁଛି କହିକି। ଏଇନା ତ ଲୋକ ଅତିଷ୍ଠ ହେଇଗଲେଣି। ଯେଉଁ ହିସାବରେ ଚାଷୀ ଆନ୍ଦୋଳନ ଆମ ବାହାରିଲେ ଆମ ସାଙ୍ଗେ ବରଗଡ଼ରେ, ଆଉ ସବୁ ଜିନିଷରୁ ଜଣାପଡ଼ୁଛି ଏଇନା ଲୋକ ଭାରି ଦୁଃଖୀ ଅଛନ୍ତି। ଏ ଦେଢ଼ ବର୍ଷ ପୁରିନି, ଏମାନେ ଏତେ ଦୁଃଖୀ ହେଇଗଲେଣି ଆଉ ସେମାନେ ଜାଣିଲେଣି ଏଇଟା ହେଉଛି ପୁଞ୍ଜିପତିଙ୍କ ସରକାର। ଇଣ୍ଡଷ୍ଟ୍ରିଆଲ ମାଲିକମାନଙ୍କୁ ଏଇନା ଖୋଲା ଛାଡ଼ ଦିଆହେଇଛି। ମୁଁ ଭାବୁଛି କାଲି ଏମିତି ନ ହଉ, ସେ ଯେମିତି ଛତିଶଗଡ଼ରେ ଏଇନା ଗଛ କଟା ହେଉଛି ଅଦାନୀ ଦ୍ୱାରା, ଗନ୍ଧମାର୍ଦ୍ଦନ ବି କାଟି ନ ଦିଅନ୍ତୁ।